ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟର ନଅଣାରେ ହେବ ଇକୋ ରିଟ୍ରିଟ୍। ମୟୂରଭଞ୍ଜ ଜିଲ୍ଲାର ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଶିମିଳିପାଳ। ଶିମିଳିପାଳରେ ଘଞ୍ଚ ଜଙ୍ଗଲରେ ବନ୍ୟଜନ୍ତୁକୁ ଅତି ପାଖରୁ ପର୍ଯ୍ୟଟକ ଦେଖିବାର ସୁଯୋଗ ପାଇଥାନ୍ତି। ବିଭିନ୍ନ ଜଳପ୍ରପାତ ସହିତ ଶିମିଳିପାଳରେ ବିଭିନ୍ନ ଫୁଲର ସମ୍ଭାର ପର୍ଯ୍ୟଟକକୁ ବେଶ ଉପଭୋଗ କରିବା ପାଇଁ ଖୋରାକ ଯୋଗାଇଥାଏ। ପର୍ଯ୍ୟଟକକୁ ଆଖି ଆଗରେ ରଖି ଉତ୍ତର ଶିମିଳିପାଳ ନଅଣାଠାରେ 8ଟି କଟେଜ ନିର୍ମାଣ କରାଯିବ ବୋଲି ଆରସିସିଏଫ୍ ସୂଚନା ପ୍ରଦାନ କରିଛନ୍ତି। ଏନେଇ 2 ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ନଅଣାଠାରେ କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ଏହି କଟେଜ ନିର୍ମାଣ ଶେଷ ହେଲା ପରେ ପର୍ଯ୍ୟଟକ ରାତି ଏବଂ ଦିନରେ ରହିବା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଖାଇବାର ସୁଯୋଗ ପାଇପାରିବେ। ଏହାଦ୍ୱାରା ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ। ଚଳିତ ବର୍ଷ ପ୍ରଥମ କରି ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବା ପାଇଁ ମିନି ବସ୍କୁ ସାମିଲ କରାଯାଇଥିଲା, ଯାହାଫଳରେ ପର୍ଯ୍ୟଟନ ସଂଖ୍ୟା ବଢ଼ିବା ସହିତ ରାଜ୍ୟର ସର୍ବାଧିକ ରାଜସ୍ୱ ଆଦାୟ କେବଳ ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା ସୂଚନା।